ଆପଣଙ୍କର ରାଜନୈତିକ ପୃଷ୍ଠଭୂମି ନଥିଲେ ମଧ୍ୟ ଆପଣ ଏତେ କମ୍ ବୟସରେ ବିଧାୟକ ବନିବା ପଛର ପ୍ରକୃତ କାରଣ କ'ଣ?
ଘରେ ପଛେ ଖାଇବା ନଥାଉ, କିନ୍ତୁ ଇଆଡ଼େ ଜନତାଙ୍କର ସେବା କିମ୍ବା ଆମର ଯୋଉ କଂଗ୍ରେସ ପ୍ରତି ତାଙ୍କର ଭଲ ପାଇବା, ତାହା କିନ୍ତୁ ତାଙ୍କର ପୁରା ଜାରି ଥିଲା। ଏମିତି ବିଭିନ୍ନ ପ୍ରକାର ସମସ୍ୟା, ଏମିତି କୌଣସି ସମସ୍ୟା ନାହିଁ ଯୋଉଠି ମୁଁ ମାନେ ମୁଣ୍ଡ ଖେଳେଇ ନାହିଁ, ଯୋଉଠି ଯାଇନାହିଁ। ମୁଁ ସବୁବେଳେ ମୋ ମୁଣ୍ଡରେ ଗୋଟେ ଭାରି ହେଉଥାଏ। ବେଳେବେଳେ ମନରେ ମନରେ ପ୍ରଶ୍ନ ଆସେ କି ସରକାର ଆମ ପ୍ରତି ଏତେ ଅଣଦେଖା କରୁଛନ୍ତି କାହିଁକି? ଏମିତି ମୋର ଗୋଟିଏ ବେନିଫିଟ୍ କୁହନ୍ତୁ ମଦ ଦ୍ୱାରା, ଯୋଉଟାକି ନାଇଁ ଏଇଟା ତୋର ନଥିଲେ ଏଇଟା ହେଇପାରିବ ବୋଲି ଗୋଟେ ଏକ୍ଜାମ୍ପଲ ଦିଅନ୍ତୁ, ଯୋଉଟା ମଦ ଦ୍ୱାରା ଆମର ସମ୍ଭବ। ଆଉ ମଦ ଆମ ଲୋକ ଯଦି ହାତ ପାହାନ୍ତାର ଅଛି, ବାକି କରି ମଧ୍ୟ ପିଇ ଦିଅନ୍ତି। ସରକାରଙ୍କର ମାନେ ଯୋଜନା ହେଇଛି, ମଦ ମୁକ୍ତ ନୁହେଁ, ମଦ ଯୁକ୍ତ। ଆଉ ଲୋକ ମାନେ ସାଧାରଣ ଲୋକଙ୍କୁ ମାରିବା ପାଇଁ ବହୁତ ସୁନ୍ଦର ପ୍ରୟାସ ଗୋଟେ କରିଛନ୍ତି ସରକାର।
ବିଶ୍ୱଗୁରୁର ଚିନ୍ତା, କିନ୍ତୁ ମଦ ଘରେ ଘରେ, ମଦ ଗାଁ ଗାଁରେ।
ଆଦିବାସୀମାନଙ୍କୁ ସରକାର କେବଳ ବ୍ୟବହାର ହିଁ କରିଛନ୍ତି। ମୁଁ ବି ଖୁସି ହେଇଥିଲି, ଜଣେ ଆଦିବାସୀ ଲୋକଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ବଛାଯାଇଛି। ତା ପୂର୍ବରୁ ଆଦିବାସୀ ମହିଳାଙ୍କୁ ରାଷ୍ଟ୍ରପତି ଭାବରେ ମଧ୍ୟ ବଛାଯାଇଥିଲା। ସିଏସ୍ଆର୍ରେ ଟଙ୍କାଟିର କାମ ହେଇପାରିନି ଆଜି। ମୋ ନିର୍ବାଚନ ମଣ୍ଡଳୀକୁ ଘେରିକି ନାଲକୋ, ଆଦିତ୍ୟ ବିର୍ଲା, ବେଦାନ୍ତ ଅଛନ୍ତି, କାମ କରୁଛନ୍ତି ସକ୍ରିୟ ଭାବରେ, ପୁରା 24 ଆୱାର୍ସ କାମ ତାଙ୍କର ଚାଲିଛି। ପୁଣି ଆଦିବାସୀ ମୁଖ୍ୟମନ୍ତ୍ରୀ ହେବା ସତ୍ତ୍ୱେ ମଧ୍ୟ ଆଦିବାସୀ ଅଞ୍ଚଳ ପ୍ରତି ଯେଉଁ ଏ ଅଣଦେଖା, ଏହା ଆମକୁ ବହୁତ ସ୍ତବ୍ଧ କରିଦେଉଛି। ତେଣୁ ଟିଭି, କମ୍ପ୍ୟୁଟର ଏଗୁଡ଼ା କ'ଣ ଆଜି ଯାଇ ଜାଣି ନାହାନ୍ତି। ଯେତେବେଳେ ସହରକୁ ଆସୁଛନ୍ତି ଦେଖୁଛନ୍ତି ସତ, କିନ୍ତୁ ଆଜି ଯାଇ ନିଜେ ସେ ଜିନିଷକୁ ଉପଭୋଗ କରିପାରିଲେ ନାହିଁ। ପୁରା ସେନ୍ସିଟିଭ ଏରିଆ।
ନାରାୟଣପାଟଣା ନାଁ ଶୁଣିଲେ
ନାରାୟଣପାଟଣା ସାର୍ ନାଁ ଶୁଣିଲେ ନାରାୟଣଙ୍କୁ ମଧ୍ୟ ଭୟ ଆସିଯିବ। ସେଇଭଳିଆ ମୋର ଯଦି ପାୱାର ଥାନ୍ତା କିମ୍ବା ସେମିତି ସ୍କିମ୍ ଥାନ୍ତା, ଯଦି ଏକାଥରେ ଦେଇଦେବା ତ ମୁଁ ଆଜି ବି ଦେଇଥାନ୍ତି ସବୁ। ଶିକ୍ଷା କ୍ଷେତ୍ରରେ ଯଦି ଉନ୍ନତି ଆସିଯିବ, ତାହେଲେ ଅଞ୍ଚଳର ଉନ୍ନତି ହେଇପାରିବ। ଆଉ ଆପଣ ଜାଣିଥିବେ ଆଇନ ଶୃଙ୍ଖଳା ଓଡ଼ିଶାରେ ବର୍ତ୍ତମାନ କିଭଳି ଭାବରେ ବିପର୍ଯ୍ୟସ୍ତ ହେଇଯାଇଛି। ପ୍ରତ୍ୟେକ ନାଗରିକର ଗୋଟେ ଭୋଟ, କିନ୍ତୁ ଯେତେବେଳେ ସମସ୍ତେ ମିଶି ଯାଆନ୍ତି, ସମସ୍ତଙ୍କର ମନ, ସମସ୍ତଙ୍କର ଇଚ୍ଛା ଯଦି ଏକ ହୁଏ, ତାହେଲେ ଜଣେ ନିର୍ବାଚିତ ହେଇକରି ଆସେ।
କଂଗ୍ରେସ ବିଧାୟକ ଭାବେ ବିଜେପି ସରକାରରେ ଥିବା କାରଣରୁ ଆପଣଙ୍କୁ କେତେ ସହଯୋଗ ମିଳୁଛି? ଆଉ ଅବିବାହିତ, ଏତେ ହ୍ୟାଣ୍ଡସମ୍ ଚେହେରା, ତ ଘରେ ପ୍ରପୋଜାଲର ପୁରା ଧାଡ଼ି ଲାଗିଯାଉଥିବ। କ'ଣ ବିବାହକୁ ନେଇକି ଘର ଲୋକଙ୍କର କେତେ ଚାପ ରହିଛି? ଆଜ୍ଞା, ଘରେ ପରିବାର କହିଲେ କିଏ କିଏ?
ବା ଲକ୍ଷ୍ମୀପୁରବାସୀ ବହୁତ ଭଲ। ଆଉ ଆଦିବାସୀ ମୁଖ୍ୟମନ୍ତ୍ରୀ ହିସାବରେ, ଆଦିବାସୀ ରାଷ୍ଟ୍ରପତି ହିସାବରେ ଯଦି ସେମାନେ ଆଜି ଯଦି ସୁଯୋଗ ଅଛି, ସେମାନେ ଯେଉଁ ସୁଯୋଗ ଅଛି, ବୋଧେ ଆଉ ଭାରତ ଇତିହାସରେ ପରବର୍ତ୍ତୀ ସମୟ ଆସିବ ନ ଆସିବ ତାହା।